ସେପଟେ ଭଦ୍ରକରେ ବି ଦୁର୍ଘଟଣା ପରେ ରାସ୍ତା ଅବରୋଧ। ଗଲା 4 ଘଣ୍ଟାରୁ ଅଧିକ ସମୟ ଧରି ଭଦ୍ରକ-ଆନନ୍ଦପୁର ରାସ୍ତା ଜାମ୍ ହୋଇ ରହିଛି। ମୃତକଙ୍କର ପରିବାର ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରି ରଖିଛନ୍ତି। ଫଳରେ ଉଭୟ ପଟେ ଟ୍ରକ୍ ହାଇୱାର ଲମ୍ବା ଲାଇନ୍ ଲାଗି ରହିଥିବା ଦେଖିବା ପାଇଁ ମିଳିଛି। ଭଦ୍ରକ-ଆନନ୍ଦପୁର ରାସ୍ତା ଟିଲୋ ନିକଟରେ ଦୁର୍ଘଟଣା ଘଟିଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି ଯିବାରୁ ରାସ୍ତା କଡ଼ରେ ଛିଡ଼ା ହେଉଥିବା ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ତା ସହିତ 10ରୁ ଅଧିକ ଏଥିରେ ଆହତ ବି ହୋଇଛନ୍ତି। ପାର୍ଥସାରଥୀ ନାୟକ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପାର୍ଥସାରଥୀ, ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ? ରାସ୍ତା ଅବରୋଧ ହଟିଲାଣି, କ୍ଷତିପୂରଣର ଦାବି ସେମାନେ କରୁଛନ୍ତି, ବୁଝାସୁଝା କରିବା ପାଇଁ ପ୍ରଶାସନିକ ଅଧିକାରୀ କି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ, ସକାଳ 8ଟାରୁ ବର୍ତ୍ତମାନ ଆସି ହେଲାଣି 12ଟା 15। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ଭଦ୍ରକ-ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ ହୋଇଛି। ଶତାଧିକ ଟ୍ରକ୍ ଉଭୟ ପଟୁ ଅଟକି ରହିଛି। ତେବେ ଘଟଣାସ୍ଥଳରେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ତ ଧାମନଗର ଏସଡିପିଓ ଶ୍ରୀ ତ୍ରିଲୋଚନ ସେଠୀ ଏବଂ ଭଦ୍ରକର ଉପଜିଲ୍ଲାପାଳ ଘଟଣାସ୍ଥଳ ପହଞ୍ଚିଛନ୍ତି। ତା ପୂର୍ବରୁ ମଧ୍ୟ ଭଦ୍ରକ ଯୋଉ ମାନେ ଭଣ୍ଡାରପୋଖରୀ ବିଧାୟକ ପହଞ୍ଚିଥିଲେ। ସେ ଲୋକଙ୍କୁ ବୁଝାସୁଝା କରାଯାଉଛି। ତେବେ ଲୋକମାନେ କ୍ଷତିପୂରଣ ଦାବି କରୁଥିଲେ ଏଥିପାଇଁ ଯେ ଯୋଉ ବ୍ୟକ୍ତିଙ୍କର ମୃତାହତ ହୋଇଛନ୍ତି ସେ ଘର ଦୁଆର ମୁହଁରେ ଯଦି ଏଭଳି ଘଟଣା ଘଟେ ଏବଂ ଦ୍ରୁତଗତି ମହାବିପତ୍ତି ପ୍ରତି ପ୍ରତିଥର ଯୋଉ କୁହାଯାଉଛି, ଯୋଉ ରୋଡ ସେଫ୍ଟି କୁହାଯାଉଛି, ସେଥିରେ ମଧ୍ୟ କୁହାଯାଉଛି ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ଗାଡି ମାଲିକ ମାନେ କାହିଁ ସଚେତନ ହଉନାହାନ୍ତି, ଯୋଉ ଡ୍ରାଇଭର ମାନେ କାହିଁ ସଚେତନ ହଉନାହାନ୍ତି, ତା ନେଇ ମଧ୍ୟ ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ଜଣେ ଲୋକ ଯଦି ଘର ପାଖରେ ସୁରକ୍ଷିତ ନୁହଁ, ସେ ସୁରକ୍ଷିତ ରହିବ କୋଉଠି? ଯୋଉଥିପାଇଁ ଆଜି ଜଣେ ଡ୍ରାଇଭର ବେପରୁଆ ଭାବ ପାଇଁ ଏବଂ ଦ୍ରୁତ ଗତି ପାଇଁ ବହୁ ମୂଲ୍ୟବାନ ଜୀବନ ଯାଇଛି ଏବଂ 10-15 ଜଣ ମଧ୍ୟ ଗୁରୁତର ଆହତ ହୋଇଯାଉଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ତ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ଯେହେତୁ ଏଇ ଅଞ୍ଚଳରେ ପ୍ରତ୍ୟେକ ଦିନ ଶହ ଶହ ବାଲି ଗାଡି ଯାଉଛି, ବସ୍ ଯାଉଛି, ତ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପୁରା କଡାକଡି କରାଯାଉ, ଟ୍ରାଫିକ ବ୍ୟବସ୍ଥା କଡାକଡି କରାଯାଉ, ଲୋକମାନେ ମଧ୍ୟ ଏଇ ଯୋଉ ପୁରାପୁରି ଅଟକି ରୁହନ୍ତୁ। କାହିଁକି ନା ଯୋଉପରି ଭାବରେ ବସର ସ୍ପିଡ ରହୁଛି, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଜୀବନ ଯାଉଛି। ତ ନିଶ୍ଚିତ ଭାବରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ସୁଯୋଗ ହେଲେ ତ ନିଶ୍ଚିତ ଭାବରେ ଏହାର ସୁଫଳ ଲୋକମାନେ ପାଇପାରିବେ। ଅନ୍ୟପଟେ ଯଦି ଦେଖିବା, ଯୋଉ ବ୍ୟକ୍ତିଙ୍କର ମୃତାହତ ହୋଇଛନ୍ତି ସେ ନେଇ ମଧ୍ୟ ଲୋକ ସମ୍ବେଦନଶୀଳ ହୋଇଛନ୍ତି। କାହିଁକି ନା ଲୋକମାନେ କହିବା କଥା ଯେ ଯଦି ଗୋଟେ ଲୋକ ଘରୁ ବାହାରିଲା ବେଳେ ସୁରକ୍ଷିତ ନୁହନ୍ତି, ତ ସୁରକ୍ଷିତ କୋଉଠି ରହିବ? କାହିଁକି ନା ସକାଳୁ ଘରୁ ବାହାରୁଥିଲେ, କୌଣସି କାର୍ଯ୍ୟ ପାଇଁ ଘରୁ ବାହାରୁଥିଲେ, ତ ଇଏ ନେଇ ମଧ୍ୟ ନିଶ୍ଚିତ ଭାବରେ ଲୋକମାନେ କ୍ଷତିପୂରଣ।
ଦୁର୍ଭାଗ୍ୟବଶତଃ ତାଙ୍କର ବି ଜୀବନ ଚାଲିଯାଇଛି, ଯାହାକୁ ନେଇ ରାସ୍ତା ଅବରୋଧର ଏହି ଚିତ୍ର ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ଏ ଫୁଟେଜ ଆପଣ ଦେଖୁଛନ୍ତି, ଟ୍ରକ୍ ଆଉ ହାଇୱାର ଲମ୍ବା ଲାଇନ୍ ସେଠି ଲାଗିଛି, କାରଣ ଭଦ୍ରକରେ ବି ଯେଉଁ ଦୁର୍ଘଟଣା ଘଟିଛି, ଜଣେ ରାସ୍ତାରେ କଡ଼ରେ ଛିଡ଼ା ହେଉଥିବା ବ୍ୟକ୍ତିଙ୍କର ଜୀବନ ଏଥିରେ ଚାଲିଯାଇଛି। ପରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଗଲା 4 ଘଣ୍ଟାରୁ ଅଧିକ ସମୟ ଧରି ଭଦ୍ରକ-ଆନନ୍ଦପୁର ରାସ୍ତା ଏମିତି କିଛି ଢଙ୍ଗରେ ଜାମ୍ ହୋଇ ରହିଛି। ମୃତକଙ୍କର ପରିବାର ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରି ରଖିଛନ୍ତି।